ଅଳ୍ପକେ ଖସି ପଳାଇଲେ ଟପ୍ ମାଓ ନେତା ରାମକୃଷ୍ଣ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗୁଜେଡି ଜଙ୍ଗଲରେ ଆନ୍ଧ୍ର ଗ୍ରେହାଉଣ୍ଡର ଅପରେସନରୁ ବର୍ତ୍ତି ଯାଇଥିବା ସୂଚନା। ଜଣେ ନକ୍ସଲ ନିହତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବିଡିଓ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ବାଦ୍ ପଡ଼ିଛନ୍ତି 20,000 ଗରିବ। ତଦନ୍ତ କରାଇବାକୁ ଦାବି। ତେଜିଲା କାଳିଆ ବିବାଦ। ଟଙ୍କା ନ ଫେରାଇବାକୁ ଚାଷୀଙ୍କୁ ଆହ୍ୱାନ ଦେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଭୁଲ କରିଥିବା ଅଧିକାରୀଙ୍କଠାରୁ ଆଦାୟ କରିବାକୁ ଦାବି। ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ମନେ ପକାଉଛି ଭାରତୀୟ ସେନାର 1999ର ବିଜୟ ଗାଥା। ବୀର ଶହୀଦଙ୍କୁ ସାରା ଦେଶରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦେଶରେ ଦିନକରେ କରୋନା ନେଲା 705 ଜୀବନ, 46,000ରୁ ଅଧିକ ଆକ୍ରାନ୍ତ। ସେପଟେ ରାଜ୍ୟରେ ଆଉ 10 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି। ଦିନକରେ ରାଜ୍ୟରୁ ଚିହ୍ନଟ 1376 ଆକ୍ରାନ୍ତ। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଘର ଭିତରେ ପଶି ଲୁଟ୍। ବନ୍ଧୁକ ଦେଖାଇ ବେକରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ପ୍ରତିରୋଧ କରିବା ବେଳେ ଧସ୍ତାଧସ୍ତି, ତଥାପି ଫେରାର ହୋଇଗଲେ ଅପରାଧୀ। ଭୁବନେଶ୍ୱର ଏମ୍ସରେ ନର୍ସ ଚାକିରି କରାଇଦେବାକୁ ନେଇ ଠକେଇ। 2 ଲକ୍ଷ ଟଙ୍କା ଡିଲ୍ ବେଳେ ଦୁଇ ନର୍ସକୁ ଅଟକ ରଖି ଏୟାରଫିଲ୍ଡ ପୋଲିସର ପଚରାଉଚରା।